ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ହାରାମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକଙ୍କ ପୌରହିତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀରଞ୍ଜନ ତରେଇ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଭରତଚନ୍ଦ୍ର କରଣ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ଭାବଗ୍ରାହୀ ବିଶ୍ୱାଳ, କ୍ଷୀରଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ସାମଲ, ସୌଦାମିନୀ ପଣ୍ଡା, ସତ୍ୟାନନ୍ଦ ସାହୁ, ଶୁଭଶ୍ରୀ ବେହେରା, ଚକ୍ରଧର ମିଶ୍ରଙ୍କ ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ବେଶ୍ କୌତୂହଳପୂର୍ଣ୍ଣ ଓ ମନୋମୁଗ୍ଧକର ପ୍ରଦର୍ଶନ ହୋଇଥିଲା। ବିଦ୍ୟାଳୟର ବିଶିଷ୍ଟ ଶିକ୍ଷକ ଶରତଚନ୍ଦ୍ର ପହି ସଭାପତି ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ସମରେନ୍ଦ୍ର ଉଦ୍ଗାତାଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ ବିବରଣୀ ଶିକ୍ଷୟିତ୍ରୀ ଦେବସ୍ମିତା ସେନାପତି ପାଠ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସ୍ମୃତିରଞ୍ଜନ ଦାସ ଓ ଶିକ୍ଷକ ପ୍ରଶାନ୍ତ ରଥ, ଶିକ୍ଷୟିତ୍ରୀ ରନିତା ଦାସ, ରେଶମୀ ପରବିନ, ଫୁଲମଣି ସୋରେନ, ମଧୁସ୍ମିତା ଦାସଙ୍କ ସହ କର୍ମୀ ପ୍ରମୋଦ ନାୟକ, ସୁଲିମା ନାୟକଙ୍କ ସହଯୋଗରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଦ୍ୟାଳୟର ବାତାବରଣ, ଶିକ୍ଷାର ପ୍ରସାର ନିମନ୍ତେ ଶିକ୍ଷକମାନଙ୍କର ଦାୟିତ୍ୱବୋଧକ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଶିକ୍ଷକ ଜଗବନ୍ଧୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଣ୍ଡାରିପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.